ମୁଁ ଅନେକ ଦିନ ହେଲା ଶୁଣି ଆସୁଥିଲି ଯେ ଏ କାର୍ଯ୍ୟକ୍ରମଟି ଅଟକି ରହିଛି। ତେଣୁ ଆଜି ନୟାଗଡ଼ରେ ଦିଶା ମିଟିଂ ଥିଲା, ସେ ମିଟିଂ ସାରିକି ଫେରିଲା ବେଳେ ଏଇଟା ଦେଖିକି ଯିବି କେଉଁ ଜାଗାରେ ରାଷ୍ଟ୍ରପତି ଆସି ଶୁଭ ଦେଇଛନ୍ତି ଏବଂ କ'ଣ ପାଇଁ ସମସ୍ୟା ଅଛି। ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲି 2-3 ଦିନ ତଳେ, ଆଜି ମଧ୍ୟ ଆଉଥରେ କହିଲି ଏବଂ ସେ ଯାହା ହଉ ଜିଲ୍ଲା ପ୍ରଶାସନ ତରଫରୁ ADM, ତହସିଲଦାରଙ୍କ ପାଖରୁ ଆରମ୍ଭ କରି ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଏଠିକି ଆସିଛନ୍ତି ଏବଂ ସଂଯୋଗକ୍ରମେ ଏହି ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ଆସି ପହଞ୍ଚିଛନ୍ତି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଫାଉଣ୍ଡେସନ ତରଫରୁ ଯାହା ଆବଶ୍ୟକ ଏ ସ୍ମାରକୀ ନିର୍ମାଣ କରିବା ପାଇଁ, ତା ପାଇଁ ଅର୍ଥର ବ୍ୟବସ୍ଥା କରାହେଇଛି। ମୁଁ ଦିଲ୍ଲୀ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ସହିତ ମଧ୍ୟ କଥା ହେଇଛି। ତାଙ୍କର ଯିଏ ଅଧିକାରୀ ଏଠି ଅଛନ୍ତି ସେ ବି ଆସିଛନ୍ତି ଏବଂ ତାଙ୍କର ମୁଖ୍ୟ ଯିଏ ସେ ମୋ ସହିତ ଆଜି ବି କଥା ହେଉଥିଲେ ଏବଂ କହିଛନ୍ତି ମୁଁ ଦିଲ୍ଲୀ ଫେରିଲା ପରେ ମୋ ସହିତ ମଧ୍ୟ ଯୋଗାଯୋଗ କରିବେ। ଇଏ ହେଉଛି ଓଡ଼ିଆ ଜାତିର ପ୍ରାଣ ସ୍ପନ୍ଦନର କ୍ଷେତ୍ର, ଅସ୍ମିତାର କ୍ଷେତ୍ର। ବିଶେଷ କରି ଏକ ଦୁର୍ଦ୍ଦଶ ଜାତି ଭାବରେ ଯେଉଁ ପରିଚୟ ଓଡ଼ିଆମାନଙ୍କର ଅଛି ତାକୁ ଉଜାଗର କରିବା ପାଇଁ ଏ ସ୍ମାରକୀର ଆବଶ୍ୟକତା ବହୁତ ଅଛି ଏବଂ ଖୋର୍ଦ୍ଧା ମାଟିରେ ଏହାର ଆବଶ୍ୟକତା ଆହୁରି ଅଧିକ। ସେଇ ଦୃଷ୍ଟିରୁ ମୁଁ କହିବି ଯେତେ ଶୀଘ୍ର, ଅନେକ ବିଳମ୍ବ ହେଇଗଲାଣି, ଯେତେ ଶୀଘ୍ର ଏ କାର୍ଯ୍ୟକ୍ରମଟି ହେବ ସେତେ ମଙ୍ଗଳ। ଓଡ଼ିଶା ସରକାର ଜମି ଦେଇଛନ୍ତି, କେନ୍ଦ୍ର ସରକାର ବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସେଥିପାଇଁ ଅର୍ଥ ଦେଉଛନ୍ତି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାଖରୁ ଆରମ୍ଭ କରି ଡକ୍ଟର କୋବିନ୍ଦଙ୍କ ପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ ଥିଲେ ଏବଂ ଆଜିର ଯିଏ ରାଷ୍ଟ୍ରପତି ଅଛନ୍ତି ସେ ମଧ୍ୟ ସମ୍ପୃକ୍ତ ହେବେ ବୋଲି ମୋର ବିଶ୍ୱାସ। ଆଶା କରିବା ଯେତେ ଶୀଘ୍ର ଏ କାର୍ଯ୍ୟକ୍ରମଟି ହେଇଯିବ ସେତେ ମଙ୍ଗଳ, ସେତେ ଭଲ।
ସାର୍, 2019ରୁ 2023 ସାର୍ ଆନ୍ତରିକତାର ଅଭାବରୁ ସାର୍ ହେଇପାରୁନି କି ସାର୍?
ସାର୍, ରାଜ୍ୟ ସରକାରଙ୍କ ତରଫରୁ ଆପଣ
ଏଇଟା କୋଉଠି ସମନ୍ୱୟର ଅଭାବ ସାର୍ କୋଉଠି ରହୁଛି କି, ଯାହାଫଳରେ ଏଇଟା ହେଇପାରୁନି?
ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଜମି ଯୋଗାଇବା ସହ ସମସ୍ତ ସହଯୋଗ କରିବେ, କିନ୍ତୁ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି।
ମୋ ଜାଣିବାରେ ରାଜ୍ୟ ସରକାର ତ ଜମି ଦେଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଫରେଷ୍ଟ ଡିପାର୍ଟମେଣ୍ଟର ରିଆଲୋକେସନ୍ ବା ରିପ୍ଲାଣ୍ଟେସନ୍ ପାଇଁ ଯେଉଁ ଗଛ ଗୁଡ଼ିକ ଅଛି ସେଥିରେ ଗୋଟେ ନିଷ୍ପତ୍ତିର ପରିବର୍ତ୍ତନ ହେଇ, ଯାହା ମୁଁ ଆଜି ଶୁଣିଲି ଯେ ଅନେକ ସମୟରେ ଗଛ ମଧ୍ୟ କଟାଯାଉଛି ଏବଂ ନୂଆ ଜାଗାରେ ଗଛ ରୋପଣ କରାଯାଉଛି। ଅଧିକାଂଶ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ତାହା ହିଁ ହେଉଛି। କିନ୍ତୁ ଏବେ ଗୋଟିଏ ନୂଆ ସିଷ୍ଟମ ହେଇଛି ଭାରତବର୍ଷ ସାରା, ଟ୍ରାନ୍ସପ୍ଲାଣ୍ଟେସନ୍, ଗୋଟିଏ ଜାଗାରୁ ଗଛକୁ ଉପାଡ଼ିକି ଆଉ ଗୋଟେ ଜାଗାରେ ଲଗେଇବା। ତାହା ମଧ୍ୟ ଏଇଠି ହେବ, ବେଶୀ ଦୂରକୁ ମଧ୍ୟ କରାଯିବ ନାହିଁ। ସେ ଦୃଷ୍ଟିରୁ ବିଳମ୍ବ ହେଇଛି।
ସାର୍, ରାଜ୍ୟ ସରକାରଙ୍କ ତରଫରୁ ଆପଣ ଆଜି ଆସିଛନ୍ତି ଏଠି
ମୁଁ ସରକାରଙ୍କ ତରଫରୁ ଆଦୌ ଆସିନାହିଁ, ମୁଁ ଭର୍ତ୍ତୃହରି ମହତାବ ହିସାବରେ ଦେଖିବା ପାଇଁ ଆସିଛି। ଇଏ ମୋ ନିର୍ବାଚନ ମଣ୍ଡଳୀ ବି ନୁହେଁ, କିନ୍ତୁ ଓଡ଼ିଶା ମାଟିର ଇଏ ଗୋଟିଏ କ୍ଷେତ୍ର।
ସାର୍, ଆପଣ ରାଜ୍ୟ ସରକାରଙ୍କର MP ଅଛନ୍ତି ବର୍ତ୍ତମାନ।
ମୁଁ ରାଜ୍ୟ ସରକାର ଆଉ MP ଭିତରେ ପାର୍ଥକ୍ୟ ଅଛି। ମୁଁ ବିଜୁ ଜନତା ଦଳର MP ଅଛି।